ଆଜିର ଭିଡ଼ିଓଟି ମୁଁ ପିଲାମାନଙ୍କ ପାଇଁ ନେଇ ଆସିଛି। ଆଗାମୀ ତୁମର ଗୁରୁ ଦିବସ ଆସୁଛି। ଗୁରୁ ଦିବସ ଉପଲକ୍ଷେ ଓଡ଼ିଆ ରଚନା ଗୁରୁ ଦିବସ। ଚାଲ ପିଲା, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲା, ପ୍ରଥମେ ଲେଖା ହେଇଛି କ'ଣ? ଉପକ୍ରମ। ପ୍ରାଚୀନ କାଳରେ ତପ ବଳରେ ବଳୀୟାନ ଅଖଣ୍ଡ ଐଶୀ ଶକ୍ତି ସାଧନା ତପସ୍ୱୀଗଣ ସ୍ୱେଚ୍ଛାରେ ଶିକ୍ଷାଦାନ ଗୁରୁର ଆସନ ଗ୍ରହଣ କରୁଥିଲେ। ଐଶ୍ୱରିକ ଶକ୍ତି ବଳରେ ଶିଷ୍ୟମାନଙ୍କୁ ବିପୁଳ ଜ୍ଞାନରାଶିରେ ଉଦ୍ଭାସିତ କରୁଥିଲେ। ଏହିଭଳି ଗୁରୁମାନଙ୍କୁ ଲକ୍ଷ୍ୟ କରି ଆମ ଧର୍ମଶାସ୍ତ୍ରରେ କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତାପରେ ଦେଖ ପିଲା, କ'ଣ ନା ଗୁରୁ ଦିବସ ପାଳନ। ଗୁରୁ ଦିବସରେ ଛାତ୍ରମାନେ ବିଦ୍ୟାଳୟକୁ ଆସି ଗୁରୁମାନଙ୍କୁ ସସମ୍ମାନରେ ଏକତ୍ରିତ ବସାଇ ସେମାନଙ୍କ ପ୍ରତି ପୂଜା ଅର୍ଚ୍ଚନା କରନ୍ତି। ପାର୍ଶ୍ୱରେ ଏକ ସୁସଜ୍ଜିତ ଚୌକି ଉପରେ ଡକ୍ଟର ରାଧାକ୍ରିଷ୍ଣଙ୍କ ଫଟୋଚିତ୍ର ସ୍ଥାପନା ହୋଇ ପୁଷ୍ପ ଓ ପୁଷ୍ପମାଲ୍ୟରେ ପରିଶୋଭିତ ହୋଇଥାଏ। ଛାତ୍ରମାନେ ଶିକ୍ଷକମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କ କପାଳରେ ଚନ୍ଦନ, ପାଦରେ ପୁଷ୍ପଗୁଚ୍ଛ ଦେଇ ସେମାନଙ୍କ ପାଦ ସମୀପରେ ପ୍ରଣିପାତ କରନ୍ତି। ଗୁରୁମାନଙ୍କୁ ଭୋଜନ ଦେଇ ଆପ୍ୟାୟିତ କରନ୍ତି। ଗୁରୁମାନେ ମଧ୍ୟ ଭାଷଣ ଦେଇ ଛାତ୍ରଛାତ୍ରୀ ଲେଖିବେ ଆଶୀର୍ବାଦ କରନ୍ତି ଓ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ଜୀବନୀ ତଥା ଜୀବନାଦର୍ଶ ଆଲୋଚନା କରି ଛାତ୍ରମାନଙ୍କୁ ନାନା ଉପଦେଶ ଦିଅନ୍ତି। ତାପରେ ଆସିବା ପିଲା କ'ଣ ନା ଉପସଂହାର। ପ୍ରାଚୀନ ଗୁରୁକୁଳରେ ଶିଷ୍ୟମାନେ ଗୁରୁମାନଙ୍କୁ ଯେଉଁ ଦୃଷ୍ଟିରେ ଦେଖୁଥିଲେ, ଆମେ ଆମର ଏମାନଙ୍କୁ ସେହି ଦୃଷ୍ଟିରେ ଦେଖିବା ଉଚିତ। ଆମର ହିତ ପାଇଁ ଯେଉଁ ଗୁରୁମାନେ ଆମକୁ କଡ଼ା ଶାସନରେ ରଖିଥାନ୍ତି, ସେମାନେ ଆମର ପରମ ହିତୈଷୀ। ନିଜ ନିଜ ବିଦ୍ୟାଳୟରେ ଆମ ଶିକ୍ଷକ ଶିକ୍ଷକମାନଙ୍କୁ ସମ୍ମାନର ସହିତ ନିମନ୍ତ୍ରଣ କରି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣଙ୍କ ନିର୍ଦ୍ଦିଷ୍ଟ ଗୁରୁ ଦିବସକୁ ନିର୍ମଳ ହୃଦୟରେ ଭକ୍ତିପୂତ ଭାବରେ ପାଳନ କରିବା ଆବଶ୍ୟକ। ଇଏ ତ ଥିଲା ତୁମମାନଙ୍କ ପାଇଁ ଆଜିର ଭିଡ଼ିଓଟି। ଆଶା କରିବି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ତେବେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିପାରିବ।